ବରଗଡ଼ ଜିଲ୍ଲାରେ ବଢ଼ୁଛି କରୋନା ରୋଗୀ ଏବଂ ମୃତ୍ୟୁ ସଂଖ୍ୟା। କରୋନା ମହାମାରୀର ଭୟାବହତା ଯୋଗୁଁ ଜିଲ୍ଲାର ପଦ୍ମପୁର ଏନ୍ଏସିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ପାଳନ କରିବାକୁ ପଦ୍ମପୁର ଓକିଲ ସଂଘ, ବଣିକ ସଂଘ, ନାଗରିକ କମିଟି ଆଦି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ବେଳେ ପଦ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ କ୍ଷୀର, ସାର, କୀଟନାଶକ, ମେଡିସିନ ଦୋକାନ ଖୋଲା ରହିବ। ସେହିପରି କରୋନା ସଂକ୍ରମିତ ହୋଇଥିବା ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ପଦ୍ମପୁରରେ ସଟ୍ଡାଉନକୁ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ବରଗଡ଼ ଜିଲ୍ଲାରେ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ଧୀରେ ଧୀରେ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି। କରୋନା ମହାମାରୀର ଭୟାବହତା ଯୋଗୁଁ ଏବେ ପଦ୍ମପୁର ସହରରେ ସଟ୍‌ଡାଉନ୍ ଘୋଷଣା କରାଯାଇଛି। 7 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରାଯିବ। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଟାଉନ୍, ପଦ୍ମପୁର ଟାଉନର ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଏବଂ ସହରର ବିଭିନ୍ନ ଅନୁଷ୍ଠାନ। ତେବେ କ'ଣ ପାଇଁ ସଟ୍‌ଡାଉନ୍ କରାଗଲା, କେଉଁ କେଉଁ ଦୋକାନ ବନ୍ଦ ରହିବ, ସରକାରୀ ଅଫିସ ବନ୍ଦ ରହିବ କି ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନାଗରିକ କମିଟିର ସଭ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ପୁଣି ଥରେ ପଦ୍ମପୁର ସଟ୍‌ଡାଉନ୍ ହୋଇଛି। କେତେ ଦିନ ସଟ୍‌ଡାଉନ୍ ହେବ, କେତେ ଦିନ ପର୍ଯ୍ୟନ୍ତ କରାଯିବ, କ'ଣ କ'ଣ ଦୋକାନ ବଜାର ଖୋଲିବ, ଜରୁରୀକାଳୀନ ପ୍ରସ୍ତୁତି ପାଇଁ କିଭଳି ବ୍ୟବସ୍ଥା କରି କ'ଣ କହିବେ?
ଦେଖନ୍ତୁ, ପଦମପୁରରେ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିଛି ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି, କିଏ ପଜିଟିଭ୍ ଅଛି, କିଏ ପଜିଟିଭ୍ ନାହିଁ, ଏବଂ ସେମାନେ ଯିଏ ପଜିଟିଭ୍ ବାହାରୁଛି ସେମାନେ ବି ଆସିକରି ବଜାରରେ କିଣାବିକା କରୁଛନ୍ତି। ବିଭିନ୍ନ ବେପାରୀମାନେ ବି ବର୍ତ୍ତମାନ ସଂକ୍ରମିତ ହେଲେଣି, ଜନସାଧାରଣ ସଂକ୍ରମିତ ହେଉଛନ୍ତି। ତ ଏଟାର ଭୟାବହତାକୁ ଦେଖିକରି ଆମ ନାଗରିକ କମିଟି, ଓକିଲ ସଂଘ, ବଣିକ ସଂଘ, ଉଠା ଦୋକାନୀ ସଂଘ ଏବଂ ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ମିଟିଂ କରିଥିଲୁ ଏବଂ ସେ ମିଟିଂରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି କରାଗଲା ଯେ ଏ 7 ଦିନ ପର୍ଯ୍ୟନ୍ତ ପଦମପୁରକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ କରାଯିବ। ଏଥିରେ କେବଳ କ୍ଷୀର ଏବଂ କମ୍ପ୍ୟୁଟରରେ ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି ସେଇ ଦୋକାନ, ପେଟ୍ରୋଲ ପମ୍ପ, ମେଡ଼ିସିନ ଦୋକାନ ଏବଂ ଚାଷୀମାନଙ୍କ ପାଇଁ ସାର ଏବଂ କୀଟନାଶକ ଦୋକାନକୁ ବାଦ ଦିଆଗଲେ ବାକି ସମସ୍ତ ଦୋକାନକୁ ସଟ୍‌ଡାଉନ୍ କରିବା ପାଇଁ ମାନେ ନିଷ୍ପତ୍ତି କରାଯାଇଛି।
ଯେହେତୁ ଛୋଟ ଛୋଟ ଦୋକାନୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ସଟ୍‌ଡାଉନ୍ ଦ୍ୱାରା ଏହାର ପ୍ରଭାବ ପଡ଼ିବ, ସେମାନଙ୍କ ଜୀବନ ଜୀବିକା ଉପରେ ନିର୍ଭର ମାନେ ପ୍ରଭାବ ପଡ଼ିବ, ତ କ'ଣ କହିବେ ସେ ସମ୍ପର୍କରେ?
ଜୀବନ ଜୀବିକାରେ ତ ନିଶ୍ଚୟ ତ ପ୍ରଭାବ ପଡ଼ିବ। ପ୍ରଥମେ ହେଉଛି ଜୀବନଟା, ତାପରେ ଯାଇକରି ଜୀବିକା। ଜୀବନଟା ଥିଲେ କେନ ଜୀବିକାଟା ହେବା। ସେଥିର୍ଲାଗି ସମସ୍ତେ ଟିକେ ସହଯୋଗ କରିକରି ସେମାନେ ବି ଟିକେ କଷ୍ଟ ହେବା। ଏମିତି ତ ସମସ୍ତଙ୍କର ମାନେ ଆର୍ଥିକ ଇଏଟା ସମସ୍ତଙ୍କର ପୁରା ଇଏ ହେଇଗଲାନ।
ଏଇ ରୋଗକୁ ଆମେ ଗୋଟେ ଚେଷ୍ଟା ଚଲେଇଛୁ ଯେ 7 ଦିନ ଯଦି ବ୍ରେକ୍ ହେଇଯିବ ଏଇ ରୋଗ, 7 ଦିନ ଯଦି ଲୋକ ବାହାରିବେ ନାହିଁ, ତ ଯେଉଁ ସ୍ପ୍ରେଡ଼ିଂ ହେବ, ସ୍ପ୍ରେଡ଼ିଂଟା ମିନିମମ୍ ଚେକ୍ ହେବ। ଆମେ କହୁନୁ ଯେ ଟୋଟାଲ ଛାଡ଼ିଯିବ, କିନ୍ତୁ ତାକୁ କିଛି ବାଧା ଦେଇହେବ, ପ୍ରତିହତ କରିହେବ। ଲୋକ ଯଦି ବାହାରିବେ ନାହିଁ, ଲୋକ ମିଶାମିଶି କରିବେ ନାହିଁ, ଇଏ ଗୋଟେ ଚେନ୍ଟା ଗୋଟେ ବ୍ରେକ୍ ହେବ। ଏଇଟା ଗୋଟେ ଆମେ ଗୋଟେ ମେଜରମେଣ୍ଟ ନେଇଛୁ, ଗୋଟେ କରୋନା ଚେନ୍କୁ ପଦମପୁର ଟାଉନରେ କେମିତି ବ୍ରେକ୍ କରିବୁ।
ଜୀବନ ଥିଲେ ହିଁ ଜୀବିକା ହେଇପାରିବ। ତେଣୁ ସମସ୍ତେ ଏ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ଏହି ପନ୍ଥା ସଚେତନତାର ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବ।